ଆସିକି ଗଡୁଛି ଦେଖିଲୁ
ମୁଇଁ ମନା କରୁଛି।
ଖଣ୍ଡେ ପିଇଛି, ତେଣୁ ଦାଣ୍ଡରେ ଗଡୁଛି ଆଉ କଣ ନା ନାଇଁ?
ମୁଇଁ ହାଣ୍ଡିଆ ପିଇବିନି, ମତେ ମଉଲି ରାଣୀ ଦଉଚିନି ଆଉ।
ଏ ଭୁଲ ପୁଅ,
କିଏ ମତେ ଡାକୁଛି?
କିଏ ଡାକୁଛି?
କିଏ?
ଜାଣିପାରୁନୁ?
କିଏ? କିଏ?
ଆରେ ପଛପଟକୁ ଦେଖ, କିଏ ଡାକୁଛି?
କିଏ? ହଁ, କିଏ?
ଏଇପଟକୁ ଆ, ଏଇପଟକୁ ଆ, ପଛକୁ ଆ। ଏଇଠିକି, ଏଇଠିକି ଆ। ପଛକୁ ଆ କହୁଛି। ହଁ, ଆଗ ଗୋଇଠା ମାରୁଛୁ, ବେଟା କରି କହୁଛୁ, ଶେଷରେ ବିଷ୍ଣୁ କହିଦଉଛୁ। ଆଉ ତତେ ଆଶୀର୍ବାଦ ଦେବିନି, ତତେ ଅଭିଶାପ ଦେବି।
ଏକ, ଦୁଇ, ତମ ଘର ଜଇଁ ମୁଇଁ।
ଏଇ, ତତେ ଅଭିଶାପ ଦେବି ବୋଲି କହିସାରିଲିଣି।
ମୁଁ
ଏଁ,
ଯାତ୍ରା ପାଇକ ମରିଯିବି।
ମରିଯିବୁ?
ଆଉ
ତୋ ଭଳିଆ ଅପଦାର୍ଥକୁ ମରିଯିବା ଭଲ କିରେ? ଗୋଇଠା ମାରୁଛୁ ଜାଣି ଜାଣି, ପଛରେ କହୁଛୁ ବିଷ୍ଣୁ ବୋଲି।
ହଁ, ମୁଇଁ ଯେତେବେଳେ ଆମର ଢୋଲଟା ଧରିକି ଯାଉଛି, ଠାକୁର ପ୍ରତିଷ୍ଠା ହଉନାହାନ୍ତି, ଆଉ ମୁଇଁ ଗୋଇଠା ମାରି ଦଉଛି।
ହଁ, ସେଇଟା ତୋର ଆଶୀର୍ବାଦ ଅଛି ଭଗବାନଙ୍କର, ତୋ ଯୋଗୁ ଠାକୁର ପ୍ରତିଷ୍ଠା।
ଆଉ
ତେଣୁ ତୋତେ କ୍ଷମା କରିଦେଲି ରେ ପୁଅ। ତୋତେ ମୁଁ କଣ ପାଇଁ ଡାକିଛି ସେ କଥା ଟିକେ ଶୁଣୁ।
ଆଜ୍ଞା, କଣ ପାଇଁ ଡାକିଛନ୍ତି?
ତୁ ତ ପେଟ ପିଇକି ଦାଣ୍ଡରେ ଗଡୁଛୁ, ଝାଡୁ କରୁଛି, ଦେଖ ଅଧା ଅଳିଆ ପଡିଛି ଆହୁରି।
ଆଜ୍ଞା, ଆପଣ ନିଜେ ଚିନ୍ତା କରନ୍ତୁ, ମୋ ଗାଁ ଯାତ୍ରା ମୁଇଁ ପିଇକି ପଡ଼ିବିନି ତ ଆପଣ ପିଇକି ପଡ଼ିବେ?
ଆରେ ତୋ ଗାଁ ଯାତ୍ରା, ମୁଁ ମଧ୍ୟ ଏଇ ଗାଁର ପ୍ରଧାନ।
ଆଉ ପ୍ରଧାନ ହେଲେ ଆପଣ
ଏ ଗାଁକୁ ମୁଣ୍ଡେଇଛି ତୁ, ଝାଡୁ କରିବୁ ତୁ। ତୁ ଯେତିକି କଲୁ କଲୁ, ଯଦି ନ କରିପାରିବୁ ତୋ ଘରର ଘରଣୀକି ଡାକେ, ସେ କରିଦବ।
କିଏ? କିଏ ପ୍ରଧାନକୁ ଡାକୁନ, ପ୍ରଧାନ ମାଇକି ଡାକୁନ।
ଏ ପୁଅ, ଆରେ ପ୍ରଧାନ ଘର ସ୍ତ୍ରୀ ହଉଛି ବର୍ତ୍ତନ ଦେଲା ବାଲା, ତୋ ସ୍ତ୍ରୀ ବର୍ତ୍ତନ ନେଲା ବାଲା। ନେଲା ବେଳକୁ ଗାଁ ମୁଣ୍ଡେଇ ଦଉଛୁ, ଅନୁକୂଳ ଚାଉଳ ନେଇଯାଉଛୁ, ପଇସା ନେଇଯାଉଛୁ, ଏବେ ନାହିଁ କରୁଛୁ। ଯେହୁରେ କୂଳ କର୍ମମାନ ଅନ୍ତରେ ନ ପାଏ ସେ ଅନ୍ନ। କାମ କରୁନି ତ ଖାଇବାକୁ ପାଇବୁନି, ଅନ୍ନ ବିହୀନ ମରିଯିବୁ।
ଆଜ୍ଞା, ଆପଣଙ୍କ କଥା ମାନିଲି।
ହଁ। ହଁ।
ଯୋଉ ମୋଦି ସରକାର, ଯୋଉ ନବୀନ ପଟ୍ଟନାୟକ କହିଛି ନିଜ ଘର ନିଜେ ସଫା କର, ଆଉ ମୁଇଁ କଣ ତମ ଘରେ ଯାଇ କରିବି?
ବାସ୍। ନାଇଁ, ଗାଁ ଦାଣ୍ଡ ସଫା କର, ଠାକୁର ବିରାଜମାନ କରିବେ, ଠାକୁରଙ୍କ ସେବା କର।
ମୁଇଁ ଠାକୁର ଜାଗା କରିବି, ତମ ଘର କରିବି?
ହଁ। ନାଇଁ, ମୋ ଘର କରିବା ଦରକାର ନାହିଁ, ମୋ ଘର କରିବା ଏନ୍ଏସି ଲୋକ ଅଛନ୍ତି, ତୁ ଠାକୁର ସେବା କର।
ଏନିସ୍କି ଦରମା କିଏ ଦଉଛି?
ହଁ, ଠାକୁର ଏନ୍ଏସି ଦରମା ସରକାର ଦଉଛି। ଆରେ ଆମଠୁ ପଇସା ନେଇକି ସରକାର କୋଉଠୁ ଆଣୁ?
କଥାଟା ହଉଛି ଏଇଟେ,
ହଁ।
ଆପଣ କିଏ ସରକାରକୁ ଦେବେ? ମୋ ଗାଁ, ମୋ ଭୂଇଁ, ମୋ ଓଡ଼ିଶା ମାଟି, ମୋ ଜଗନ୍ନାଥ, ମୋ ପଖାଳ କଷା, ମୋ ଶାଗ ଭଜା, ମୁଁ କିଏ ନ କରିବି?
ବାସ୍, ଏଇ ବାଟକୁ ପଳେଇ ଆସିଲୁ। ତୁ ତ ଆଉ କରିପାରୁନୁ, ନିଶା ଖାଇକି ଟଳମଳ ହଉଛୁ। ଡାକେ ତୋ ଘର ଧରିକି, ସେ କରିଦବ।
ଆପଣଙ୍କ ବୋହୂମାନଙ୍କୁ ଡାକିବି ଯେ ଯଦି କିଳା ଦିଅନ୍ତି ଆପଣ ସମ୍ଭାଳିବେ ଆଉ।
ହଁ। ଏରେ ପୁଅ, ତୁ ତା ସ୍ୱାମୀ, ତୋ କଣ୍ଠସ୍ୱରକୁ ସେ ଜାଣିପାରେ ଯେ ମୋ ସ୍ୱାମୀ ଡାକୁଛି ବୋଲି, କିଛି ଅସୁବିଧା ହବନି।
ଡାକିବି।